ହ୍ୟାଲୋ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ତୁମର ଦଶମ ଶ୍ରେଣୀର ଏକ୍ଜାମ୍ ପାଖେଇ ଆସିଲାଣି। ମାର୍ଚ୍ଚ 10 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ସେଥିରେ ତୁମର ଯେଉଁ ରହିଛି କୋଶ୍ଚିନ୍ ପାଟର୍ନ, ସେଥିରେ ତୁମର ରହିଛି କ'ଣ ନା ଦରଖାସ୍ତ ତୁମକୁ 5 ମାର୍କ ଆସିଥାଏ ଏବଂ ପତ୍ର ଲିଖନ ମଧ୍ୟ 5 ମାର୍କର କୋଶ୍ଚିନ୍ ଆସିଥାଏ। ଦରଖାସ୍ତରୁ 2ଟା କୋଶ୍ଚିନ୍ ପଚାରେ, ସେଥିରୁ ତୁମକୁ ଗୋଟେ ଲେଖିବା ପାଇଁ ହୁଏ ଏବଂ ପତ୍ର ଲିଖନରୁ ମଧ୍ୟ 2ଟା କୋଶ୍ଚିନ୍ ପଚାରେ, ସେଥିରୁ ତୁମକୁ ଗୋଟେ ଲେଖିବା ପାଇଁ ପଡ଼ିଥାଏ। ଠିକ୍ ଅଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଦରଖାସ୍ତ ଆଉ ପତ୍ର ଲିଖନକୁ ଲେଖିବାର ଶୈଳୀ କ'ଣ, ଠିକ୍ ତରିକା କ'ଣ, ଆଉ କେମିତି ଲେଖିଲେ ତୁମମାନଙ୍କୁ 5 ମାର୍କରୁ 5 ମାର୍କ ଭଲସେ ମିଳିପାରିବ। ଠିକ୍ ଅଛି। ଆଉ ଯେକୌଣସି ଦରଖାସ୍ତ ହେଉ କିମ୍ବା ପତ୍ର ଲିଖନ ହେଉ, କେମିତି ତୁମମାନେ ଯଦି ନ ପଢ଼ିକି ଯାଇଛ ମଧ୍ୟ ତାକୁ ଇଜିଲି ଲେଖିପାରିବ ଆଉ ମାର୍କ ସ୍କୋର କରିପାରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ ନିଶ୍ଚିତ ଭାବେ କ୍ଲିକ୍ କରିନେଇଥିବ। ଠିକ୍ ଅଛି। ଆଉ ଏଇଭଳିଆ ଭିଡ଼ିଓ ଗୁଡ଼ିକ ଆଗକୁ ଦେଖିବା ପାଇଁ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ଟିକେ ସେୟାର କରିନେବ ଭିଡ଼ିଓକୁ। ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା କ'ଣ ଦରଖାସ୍ତ ପତ୍ର ଲିଖନରେ ପତ୍ର ଲିଖନ କ'ଣ। ଦେଖ, ପତ୍ର ବା ଯାହାକୁ ଆମେ ଚିଠି କହୁଛନ୍ତି, ତାର ସଂଜ୍ଞା କ'ଣ, ତାର ଡେଫିନେସନ୍ କ'ଣ? ଚିଠି ହେଉଛି ଗୋଟେ ମାଧ୍ୟମ କାହାର ନା ଯୋଗାଯୋଗର। ଏବେ ଆମ ପାଖରେ ଫୋନ୍ ଆସିଗଲାଣି, ଏବେ ଆମ ପାଖରେ କ'ଣ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଆସିଗଲାଣି ଯୋଗାଯୋଗ କରିବା ପାଇଁ। କିନ୍ତୁ ପୂର୍ବରୁ ପୁରାତନ କାଳରେ କ'ଣ ହେଉଥିଲା ନା ଆମେ ପ୍ରାୟତଃ ଚିଠି, ଟେଲିଗ୍ରାମ ଜରିଆରେ ହିଁ ଆମେ କଥାବାର୍ତ୍ତା ହେଇପାରୁଥିଲେ। ତ ଇଏ ହେଉଛି ପତ୍ର ହେଉଛି ଗୋଟେ, ଚିଠି ହେଉଛି ଗୋଟେ ଜରିଆ କାହାର ନା ପ୍ରତି ଯୋଗାଯୋଗର। ମାନେ ଆମର କିଛି ଭାବକୁ ଆମେ ପ୍ରକାଶ କରିବା, ମାନେ ଯିଏ ପ୍ରେରକ କରିବ, ପ୍ରେରକ ହୋଇଥିବ, ଯିଏ ପଠେଇବ ତାର ଭାବକୁ ସିଏ ପ୍ରକାଶ କରିବ, ଆଉ ଯିଏ ଗ୍ରହଣ କରିବ ସିଏ ମଧ୍ୟ ତାର ପ୍ରତ୍ୟୁତ୍ତର ଦେବ ନା ନାହିଁ? ତ ଏଠି କହିବା ଆମେ ଏହାକୁ ଲେଟର ବୋଲି କୁହାଯାଉଛି ଇଂରାଜୀରେ, ଯାହାର ଆଭିଧାନିକ ଅର୍ଥ ହେଉଛି ପ୍ରେରକର ପ୍ରାପକ ବ୍ୟକ୍ତି ଉଦ୍ଦେଶ୍ୟରେ ପ୍ରେରଣ କରିଥିବା ଏକ ଭାବ ବିନିମୟାତ୍ମକ ସମ୍ବାଦ ବା ପ୍ରତି ଯୋଗାଯୋଗର ଏକ ମାଧ୍ୟମ ପୁରାତନ ପ୍ରଚଳିତ, ଯିଏକି ପୁରାତନ ଚଳୁଥିଲା। ଏବେ ଆଉ ଚିଠି ଏତେଟା ଚାଲେନି, ଏବେ ଖାଲି ଅଫିସିଆଲ ଚିଠି ଗୁଡ଼ିକ ଆସିଥାଏ। ବୁଝା ପଡ଼ିଲା? ତାହେଲେ ତାର କିଛି ମୌଳିକ ଉପାଦାନ ଅଛି, ମାନେ କିଛି ବେସିକ୍ କନସେପ୍ଟ ରହିଛି ଯେଉଁ ପତ୍ରର ବା ପତ୍ର ଲିଖନର। କ'ଣ ସେ ବେସିକ୍ କନସେପ୍ଟ? ପ୍ରଥମଟି ହେଉଛି ତୁମର ସରଳତା, ଅର୍ଥାତ୍ ଚିଠିଟା ସବୁବେଳେ ସରଳ ବାକ୍ୟରେ ଆଉ ଛୋଟ ହେଇଥିବା ଦରକାର, ନାଇଁ କି? ମାନେ ସରଳ ବାକ୍ୟ ଲେଖା ହେଇଥିବା, ମାନେ ଯେଉଁ ଜିନିଷଟା ତୁମେ ପ୍ରକାଶ କରିବା ପାଇଁ ଚାହୁଁଛ, ସେ ଜିନିଷଟା ଯେଉଁ ଯାହାକୁ ଯିଏ ପାଇବ ସେଇ ଚିଠିକୁ, ସିଏ ଭଲସେ ବୁଝିପାରୁଥିବା ଦରକାର, ସରଳ ହେଇଥିବା ଦରକାର। ସଂକ୍ଷିପ୍ତତା, ଅର୍ଥାତ୍ ବହୁତ କମ୍ ଶବ୍ଦରେ ତାକୁ ଲେଖିବା ଦରକାର, ଅଳ୍ପରେ ପ୍ରକାଶ କରିବା ଉଚିତ ହେବ। ଯେଉଁ ସନ୍ଦେଶଟା ତୁମେ ଦେବାକୁ ଚାହୁଁଛ, କମ୍ ଶବ୍ଦ ମଧ୍ୟରେ ତାକୁ ପ୍ରକାଶ କରିବା ଉଚିତ ରହିବ। ତା ସହିତ ରହିଲା ଭାବ ସାନ୍ଦ୍ରତା, ଅର୍ଥାତ୍ ଯେଉଁ ଭାବଟାକୁ ତୁମେ ପ୍ରକାଶ କରିବା ପାଇଁ ଚାହୁଁଛ, ସେଇଟାର ସାନ୍ଦ୍ରତା ବା ନିବିଡ଼ତା ରହିବା ଦରକାର, ଅର୍ଥାତ୍ ସେଇ ଭାବନାଟା ତା ପାଖରେ ପହଞ୍ଚିବା ଦରକାର ଯାହାକୁ ତୁମେ ପହଞ୍ଚିବା ପାଇଁ ଚାହୁଁଛ। 4 ନମ୍ବର ହେଲା କ'ଣ ନା ବିନମ୍ରତା। ବିନମ୍ରତା ଅର୍ଥାତ୍ ନମ୍ର ଆଉ ଶାଳୀନତା, ମାନେ ବହୁତ ନମ୍ର ଭଦ୍ର ଭାଷାରେ ସେଇ ଯେଉଁ ଚିଠିଟି ଲେଖିବା ଆବଶ୍ୟକ। ବୁଝିହେଲା ବେସିକ୍ କନସେପ୍ଟ? ବର୍ତ୍ତମାନ ଯିବା ତାର ଆମେ ପ୍ରକାର ଭେଦ ଉପରକୁ। ତ ଟୋଟାଲ 5 ପ୍ରକାରର ଲେଟର ରହିଛି, ଠିକ୍ ଅଛି। ସେ ଭିତରେ ଦରଖାସ୍ତ ମଧ୍ୟ ଆସେ। ତ ଗୋଟେ ହେଲା ଘରୋଇ ପତ୍ର ବା ବ୍ୟକ୍ତିଗତ ପତ୍ର, ଯେଉଁଟାକି ତୁମେ ସାଙ୍ଗସାଥି, ଭାଇ ଭଉଣୀ, ବାପା ମା ଏମାନଙ୍କୁ ଲେଖ, ଠିକ୍ ଅଛି, ବ୍ୟକ୍ତିଗତ ପତ୍ର। ବାଣିଜ୍ୟିକ ପତ୍ର, ଅର୍ଥାତ୍ ଯେଉଁଟା ବାଣିଜ୍ୟ ଉଦ୍ଦେଶ୍ୟରେ ହେଇଥାଏ, ବେପାର ଉଦ୍ଦେଶ୍ୟରେ କରାଯାଇଥାଏ, ପତ୍ରଟା ଲେଖା ହେଇଥାଏ, ତାକୁ ବାଣିଜ୍ୟିକ ପତ୍ର କୁହାଯାଏ। ସରକାରୀ ପତ୍ର, ସରକାରୀ ନୋଟିସ୍ ବା ତୁମେ ଧରିନିଅ ସରକାରଙ୍କ ଠାରୁ କିଛି ବି ନୋଟିସ୍ ଆସିଲା, ସେଇଟାକୁ ଆମେ ସରକାରୀ ପତ୍ର କହିବା। 4 ନମ୍ବର ହେଉଛି ଦରଖାସ୍ତ। ଦରଖାସ୍ତ କ'ଣ? ଯେଉଁଟାକି ଗୋଟେ ଜିନିଷ କିଛି ତୁମେ ନିବେଦନ କରିକି କିଛି ପାଇବା ଆଶାରେ ତୁମେ ଦରଖାସ୍ତ କରିଥିବ, ଠିକ୍ ଅଛି, ଆବେଦନ କରିଥିବ ବା ନିବେଦନ କରିଥିବ। ନେକ୍ସଟ ହେଉଛି 5 ନମ୍ବର ନିମନ୍ତ୍ରଣ ପତ୍ର। ସେଇଟା ତୁମେ ଜାଣିଛ ନା କି? ନିମନ୍ତ୍ରଣ କିଛି କାହାକୁ ତୁମେ ଇନଭାଇଟ୍ କରିବ, ତାହେଲେ ସେଇଟା ହେଉଛି ନିମନ୍ତ୍ରଣ ପତ୍ର। ତାହେଲେ ଚାଲ ଗୋଟେ ଗୋଟେ ଜିନିଷକୁ ଆମେ ବୁଝିବା, କେଉଁଟାକୁ କେମିତି ଆମେ ଲେଖିପାରିବା। ପ୍ରଥମେ ଦେଖ, ଘରୋଇ ବା ବ୍ୟକ୍ତିଗତ ପତ୍ରର ଲେଖନ ଶୈଳୀ ଦେଖିବା ଆଉ ପ୍ରକାଶ ଭଙ୍ଗୀର ଦୃଷ୍ଟାନ୍ତ ବା ଉଦାହରଣ ମଧ୍ୟ ଆମେ ଦେଖିବା, ଠିକ୍ ଅଛି। ପ୍ରଥମ ହେଉଛି ଆମେ ଯେତେବେଳେ ଘରୋଇ ବା ବ୍ୟକ୍ତିଗତ ପତ୍ର ଲେଖୁ, କାହାକୁ ଲେଖୁ ନା ଆମର ଭାଇ ଭଉଣୀ, ସାଙ୍ଗସାଥି, ବାପା ମା ଏମାନଙ୍କୁ ଲେଖୁ। ତାହେଲେ ପ୍ରଥମେ ତୁମେ କ'ଣ କରିବ ନା ଦକ୍ଷିଣ ପାର୍ଶ୍ୱ, ଅର୍ଥାତ୍ ଏଇ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନା ସ୍ଥାନ ଆଉ ଦିନାଙ୍କ, ଅର୍ଥାତ୍ ଯେଉଁ ପ୍ଲେସ୍ ଥିବ ତୁମର ଗାଁ ନାଁ, ଗାଁରେ ଲେଖୁଛ ଗାଁ ନାଁଟା ଲେଖିବ, ପ୍ଲସ୍ ଏଠି ଡେଟ୍ଟା ଲେଖିବ। ତାପରେ ରହିଲା ସମ୍ପର୍କାନୁସାରେ ସମ୍ବୋଧନ, ଅର୍ଥାତ୍ ତାର ବାମ ପାର୍ଶ୍ୱରେ ଏଇ ସାଇଡ଼୍ରେ କ'ଣ କରିବ ନା ଯାହାକୁ ଲେଖୁଛ, ମାନେ ସାଙ୍ଗକୁ ଲେଖୁଛ, ପ୍ରିୟ ସାଙ୍ଗ ନାଁଟି ଲେଖିବ, ନହେଲେ ସାଥୀ ସାଙ୍ଗ ନାଁଟି ଲେଖିବ, ମନେକର ରାମ ଦାମ ଯାହା ବି ଥିବ ସେଇଟା ଲେଖିନେବ। ଓକେ।
ତାପରେ ତୁମେ ଯଦି ଭାଇକୁ ଲେଖୁଛ, ପ୍ରିୟ ସାନ ଭାଇ ବା ପ୍ରିୟ ସେ ଜିତୁ, ଯାହା ବି ତୁମେ ଯେଉଁ ନାଁ ଥିବ ସେଇଟା ଲେଖିପାରିବ। ବାପା ମାଆଙ୍କୁ ଲେଖୁଛ ନାଇଁ କି, ପ୍ରଣାମ ଜଣେଇବ। ଗୁରୁଜନଙ୍କୁ ଲେଖୁଛ, ପ୍ରଣାମ ଜଣେଇବ। ତ ସିଏ ହେଉଛି ସମ୍ପର୍କ ଅନୁସାରେ ସମ୍ବୋଧନ। ଠିକ୍ ଅଛି। କେଉଁଟା ରହିବ ନା ବାମ ପାର୍ଶ୍ୱରେ। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହିଲା ପ୍ଲେସ୍, ଡେଟ୍, ଆଉ ବାମ ପାର୍ଶ୍ୱରେ ରହିଲା ସମ୍ବୋଧନ। ତାପରେ ଆସିବ ପ୍ରସଙ୍ଗ ଅବତାରଣା ସହିତ କ୍ରମିକ ଗତିର ଇତିକରଣ। ଅର୍ଥାତ୍ ପ୍ରସଙ୍ଗଟା ତୁମର କ'ଣ? ଠିକ୍ ଅଛି। ମାନେ ପ୍ରସଙ୍ଗ ଅର୍ଥାତ୍ ତୁମେ କେଉଁ ବିଷୟରେ ଲେଖିବା ପାଇଁ ଚାହୁଁଛ। ସାଙ୍ଗ ପାଖକୁ ତୁମେ ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲ, ସେ ବୁଲିବାର ଏକ୍ସପିରିଏନ୍ସଟା କେମିତି ରହିଲା ସାଙ୍ଗକୁ ଜଣାଇବା ପାଇଁ ଚାହୁଁଛ, ତାହେଲେ ତାକୁ ତା ଅନୁଯାୟୀ ତୁମେ କେଉଁଠିକି ଯାଇଥିଲ, କେତେ ତାରିଖରେ ଯାଇଥିଲ, କ'ଣ କ'ଣ ସବୁ ଦେଖିଲ, କ'ଣ କେମିତି କ'ଣ ଏନ୍ଜୟ କଲ, ସେଇ ଜିନିଷଟା ଗୋଟେ ବିବରଣୀ ଗୋଟେ ପାଖାପାଖି ତୁମେ 7-8 ଧାଡ଼ିରେ ଲେଖିବ। ବୁଝିହେଲା? ନେକ୍ସଟ ଆସୁଛି ସମ୍ପର୍କ ସୂଚନା ସହିତ ସ୍ୱାକ୍ଷର। ତାପରେ ତୁମକୁ କ'ଣ କରିବା ପାଇଁ ପଡ଼େ? ଯେତେବେଳେ ବି ତୁମେ ଯେକୌଣସି ଲେଟର୍ ଲେଖ ନା, ଏଇ ଦେଖିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ କର ନା ତୁମର ପ୍ରିୟ ନହେଲେ ତୁମର ସାଥୀ, ମୋ ନାଁ ହେଉଛି ରଞ୍ଜନ, ତ ମୁଁ ଲେଖିବି ରଞ୍ଜନ ଗୌଡ଼। ଠିକ୍ ଅଛି। ସାଇନ୍ କରିଦେବି ତଳେ। ଠିକ୍ ଅଛି। ଏଇଭଳିଆ ଭାବରେ ତୁମେ ସାଇନ୍ କରିବା ପାଇଁ ପଡ଼ିବ। ତାପରେ ତୁମର ଯେଉଁ ରହିଛି ସେଇଟାକୁ ତୁମେ ଲିଫାଫାରେ ଭର୍ତ୍ତି କରିଦେଲ ଚିଠିଟାକୁ। ସେ ଚିଠି ଉପରେ କ'ଣ ଲେଖିବ ନା ପ୍ରେରକ ଆଉ ପ୍ରାପକ। ଠିକ୍ ଅଛି। ଏଇ ସାଇଡ଼୍ରେ ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲେଖିବ କ'ଣ ନା ପ୍ରେରକ। ଠିକ୍ ଅଛି। ସେଣ୍ଡର ନା ପ୍ରେରକ ରହିବ ଏପଟେ। ତାପରେ ଏପଟେ ରହିବ କ'ଣ ନା ପ୍ରାପକ, ମାନେ ଯିଏ ପାଇବ, ରିସିଭର ନା। ଠିକ୍ ଅଛି। ତ ପ୍ରେରକ ଆଉ ପ୍ରାପକ ମାନେ ଯିଏ ପଠାଉଛି ତାର ଆଡ୍ରେସ୍, ନାଁ, ଗାଁ, ମୋବାଇଲ ନମ୍ବର, ଠିକଣା ସବୁକିଛି। ତାପରେ ଯିଏ ପାଇବ ତାର ମୋବାଇଲ ନମ୍ବର, ଆଡ୍ରେସ୍ ସବୁକିଛି ତୁମେ ଏଇପଟେ ଲେଖିବ। ବାସ୍, ଇଏ ହେଇଗଲା ତୁମର ବ୍ୟକ୍ତିଗତ ପତ୍ର। ତାର ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ମୁଁ ଦେଖେଇବି। ତ ଦେଖ, ଏଠି ଏକ୍ଜାମ୍ପଲ୍ ମଧ୍ୟ ତୁମର ରହିଛି, ତାର ଗୋଟେ ନମୁନା। ଦେଖ କେମିତି ଲେଖାଯାଏ ନା ଏପଟେ ସେ ଛାଡ଼ି ଦେଇଛି ପ୍ଲେସ୍ଟା, ଡେଟ୍ଟା, ଏଠି ତୁମେ ଲେଖିବ। ଠିକ୍ ଅଛି। ସେ କହିଛି, ତୁମ ବିଦ୍ୟାଳୟର ଶିଶୁ ଦିବସ କିପରି ପାଳନ କଲ ତାହାର ବର୍ଣ୍ଣନା କରି ତୁମ ସାଙ୍ଗ ନିକଟକୁ ଗୋଟେ ପତ୍ର ଲେଖ। ଠିକ୍ ଅଛି। ତାହେଲେ କେମିତି ଲେଖିବ ନା ଦେଖ, ସାଥୀ ଶ୍ରୀକାନ୍ତ, ପ୍ରଥମେ ଆମେ ତାକୁ ସମ୍ବୋଧନ ପଦ କଲେ ନା କି, ମୋର ଶୁଭେଚ୍ଛା ନେବ। ତୁମ ଚିଠି ପାଇଲି। ଆମ ବିଦ୍ୟାଳୟରେ ଆମେ ଶିଶୁ ଦିବସ କିପରି ପାଳନ କଲୁ ତାହା ତୁମେ ଜାଣିବାକୁ ଚାହୁଁଛ। ଏହା ମୁଁ ତଳେ ବର୍ଣ୍ଣନା କରୁଛି। ତାପରେ ତୁମର ଯାହା ବି କିଛି ଯାହା ହେଇଥିଲା ବିଦ୍ୟାଳୟରେ, ଯେମିତି ଯାହା କିଛି ପାଳନ ହେଇଥିଲା, ସେଇ ସବୁକୁ ଲେଖିଲ। ଲେଖି ସାରିଲା ପରେ ସେ ହେଉଛି ବିବରଣୀ ଦେଲ। ଦେଇ ସାରିଲା ପରେ ଲାଷ୍ଟରେ ଇତି ତୁମର ସାଥୀ ସୁକାନ୍ତ। ଠିକ୍ ଅଛି। ତାପରେ ପ୍ରେରକ, ତାର ଗ୍ରାହକ ଠିକଣା ଲେଖିବ। ପ୍ରେରକ ଆଉ ଗ୍ରାହକ ମାନେ କିଏ ପଠେଇଛନ୍ତି, କିଏ ପାଇବ। ଠିକ୍ ଅଛି। ଏଇ ଜିନିଷଟା ଲେଖିଦେଲ, ବାସ୍ କମ୍ପ୍ଲିଟ୍ ହେଇଗଲା। ତୁମକୁ 5ରୁ 5 ମାର୍କ କେହି ବି ଦେଇକି ନ ରହିପାରିବେନି। ଠିକ୍ ଅଛି। ମାନେ 5 ମାର୍କ ଦେବେ ହିଁ ଦେବେ। ବୁଝିଗଲା? ଇଏ ହେଇଗଲା ତୁମର ପର୍ସନାଲ ଲେଟର। ତାପରେ ଆମର ଯେଉଁ ବିଜନେସ୍ ଲେଟର, ସେଇଟା ତୁମର ପଚାରିନି। ଆମର ପ୍ରାୟ ସରକାରୀ ପତ୍ର ଲେଖନ କିନ୍ତୁ ପଚାରିଥାଏ। ଠିକ୍ ଅଛି। ତ ସରକାରୀ ପତ୍ର ଲେଖନ କ'ଣ ରହିଥାଏ ନା ଦେଖ, ତାକୁ ଲେଖିବାର ମଧ୍ୟ ଗୋଟେ ତରିକା ଅଛି। କେମିତି ନା କାର୍ଯ୍ୟାଳୟ ସ୍ଥାନ ଲେଖିବ ପ୍ରଥମେ। ଠିକ୍ ଅଛି। ମାନେ କେଉଁ କାର୍ଯ୍ୟାଳୟ, କେଉଁଠିକି ତୁମେ ଲେଖୁଛ, କେଉଁ କାର୍ଯ୍ୟାଳୟକୁ ଲେଖୁଛ, ତହସିଲଦାରକୁ ଲେଖୁଛ ନା ଆର୍ଆଇକୁ ଲେଖୁଛ, କେଉଁଠିକି ଲେଖୁଛ, ସେଇ ଜିନିଷଟା ଲେଖିବ। ସ୍ଥାନ ତହସିଲଦାର ଯେଉଁଠି ଅଛନ୍ତି ନା କି। ତାପରେ ପତ୍ରୀଙ୍କ ଚିଠି ସଂଖ୍ୟା ବା ତାରିଖ, ତାରିଖ ଲେଖିନେବ ତୁମେ। ଠିକ୍ ଅଛି। ଚିଠି ସଂଖ୍ୟା ଲେଖିଲେ ଚଳିବ, ଲେଖିବାକୁ ପଡ଼ିବ। ତୁମେ ନୋଟିଫିକେସନ୍ ଦେଖିଥିବ, ଯେତେବେଳେ କିଛି ଜବ୍ ବାହାରେ ବା କିଛି ବି ନୋଟିଫିକେସନ୍ ଆସେ, ସେଥିରେ ଲେଖା ହେଇଥାଏ ନା କି ନୋଟିଫିକେସନ୍ ନମ୍ବର। ତ ଚିଠି ସଂଖ୍ୟା ତୁମେ ଏଠି ଲେଖିବ, ତାରିଖ ଲେଖିବ। ତାପରେ କିଏ ପଠେଇଛନ୍ତି, ତାଙ୍କର ପଦବୀ କ'ଣ, କାର୍ଯ୍ୟାଳୟ ଆଉ ସ୍ଥାନଟାକୁ ଲେଖିବ। ଠିକ୍ ଅଛି। ପ୍ରେରକଙ୍କ ଯିଏ ପଠେଇଛନ୍ତି ତାଙ୍କ ନାମ, ପଦବୀ, ମାନେ ସେ କେଉଁ ପୋଷ୍ଟରେ ଅଛନ୍ତି, ଏଇଦର ତହସିଲଦାର, ଏଇଦର ସେ ସୁପରିଟେଣ୍ଡେଣ୍ଟ, ଯାହା ବି ଥାଆନ୍ତି ସେଇଟା ଲେଖିବେ। ତାପରେ ପ୍ରାପକଙ୍କ ନାମ, କାହାକୁ ପଠାଯାଇଛି, କାହାକୁ ମିଳିବ ସେଇଟା ଲେଖିବେ। ପଦବୀ ଲେଖିବେ ତାଙ୍କର, କାର୍ଯ୍ୟାଳୟ ସ୍ଥାନ ମଧ୍ୟ ଲେଖିବେ। ତାପରେ ଆସିଲା ବିଷୟ ସୂଚନା। ଠିକ୍ ଅଛି। ମାନେ କେଉଁ ବିଷୟରେ ଲେଖିବା ପାଇଁ ଚାହୁଁଛ, ସେ ବିଷୟଟାକୁ ପ୍ରତିପାଦନ କରିବା ପାଇଁ ପଡ଼ିବ। ତାପରେ ପ୍ରାପକଙ୍କ ପୂର୍ବ ପ୍ରେରିତ ପତ୍ରାଙ୍କ ଓ ତାରିଖ। ପୂର୍ବରୁ ଯଦି ଯିଏ ଯାହାକୁ ତୁମେ ପଠାଉଛ ବର୍ତ୍ତମାନ, ସେ ପୂର୍ବରୁ କିଛି ଯଦି ପଠାଇଥାନ୍ତି, ତାର ନୋଟିଫିକେସନ୍ ନମ୍ବର ଆଉ ତାରିଖଟା ଲେଖିବ। ତାପରେ ସମ୍ବୋଧନ ରହିବ, ମହାଶୟ ବା ମହାଶୟା। ଠିକ୍ ଅଛି। ତାପରେ କମା ଦେବ। ଏଭଳିଆ ଭାବରେ ଲେଖାଯାଏ। ଠିକ୍ ଅଛି। ଏଇଟାକୁ ତୁମେ ନୋଟ୍ କରିନିଅ, ଭଲସେ କଣ୍ଠସ୍ଥ କରିନିଅ, କିଛି ପଢ଼ିବା ଦରକାର ନାହିଁ। ଯେଉଁଟା ଆସିଲା ସେଇ ଅନୁସାରେ ତୁମେ ଲେଖି ନେଇପାରିବ। ତାପରେ ବିଷୟବସ୍ତୁର ବର୍ଣ୍ଣନା କରିବ, ଉଦ୍ଦେଶ୍ୟ ଜ୍ଞାପନ କରିବ, ଅର୍ଥାତ୍ କେଉଁ ବିଷୟରେ ନେଇକି ତୁମେ ଲେଖୁଛ ସେଇଟା ବର୍ଣ୍ଣନା କରିବ, ଆଉ ତୁମର ଉଦ୍ଦେଶ୍ୟ କ'ଣ ରହିଛି ୟାକୁ ଲେଖିବା ଉପରେ, କ'ଣ ତୁମେ ଚାହୁଁଛ ସେଇ ଜିନିଷଟା ଲେଖିବ। ତାପରେ ଲାଷ୍ଟରେ ସମ୍ପର୍କ ସୂଚନା ସହିତ ସ୍ୱାକ୍ଷର କରିବ ଓ କାର୍ଯ୍ୟାଳୟ ଠିକଣା ସେଠି ଲେଖିବ। ଯେମିତିକି ଆପଣଙ୍କ ବିଶ୍ୱସ୍ତ, ଆପଣଙ୍କର କ'ଣ ବିଶ୍ୱସ୍ତ ବୋଲି ଲେଖାଯାଏ। ଠିକ୍ ଅଛି, ସେଇଟା ଲେଖିବ। ଷ୍ଟାମ୍ପ ଫାମ୍ପ ଥିଲେ ସେଇଟା ମାରିବ। ତାପରେ ଲଫାଫା ଉପରେ ପ୍ରେରକଙ୍କ ନାମ ଲେଖିବ, ପ୍ରାପକଙ୍କ ନାମ ଲେଖିବ, ମାନେ ଯିଏ ପାଇବ ତାର ନାଁ ଲେଖିବ, ଯିଏ ପଠେଇଛି ତାର ନାଁ ମଧ୍ୟ ଲେଖିନେବ ତା ଠିକଣା ସହିତ। ଠିକ୍ ଅଛି, ଇଏ ଥିଲା ସରକାରୀ ପତ୍ରର ଲେଖିବା ଶୈଳୀ। ତ ଏଠି ତୁମେ ଗୋଟେ ଦେଖିପାରୁଛ ସରକାରୀ ପତ୍ର। ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ଛାତ୍ରୀମାନଙ୍କୁ ପରୀକ୍ଷା ଫର୍ମ ପୂରଣ ଦେୟ ଛାଡ଼ ନିମନ୍ତେ ସରକାର ନେଇଥିବା ନିଷ୍ପତ୍ତିକୁ ଜଣାଇବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ପତ୍ର। କେମିତି ଲେଖାଯାଏ ଦେଖ। ପ୍ରେରକ ରହିଲା ଏଠି ଯୁଗ୍ମ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର। ପ୍ରାପ୍ତେଷୁ କିଏ ପାଇବ? ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ଭୁବନେଶ୍ୱର। ବିଷୟ କ'ଣ ରହିଛି ନା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଛାତ୍ରୀଛାତ୍ରୀମାନଙ୍କୁ ପରୀକ୍ଷାରେ ଫର୍ମ ପୂରଣ ଦେୟ ଛାଡ଼ ସକାଶେ ବା ସମ୍ବନ୍ଧେ। ତାପରେ ମହାଶୟ ମହାଶୟା ରହିଲା। ତାପରେ ଯାହା କିଛି ବି ତୁମର ବିଷୟବସ୍ତୁ ରହିଛି, ତାକୁ ଟିକେ ଏକ୍ସପ୍ଲେନ୍ କରିବ। କ'ଣ ରହିଛି ଉଦ୍ଦେଶ୍ୟ, ସେଇଟାକୁ ଏକ୍ସପ୍ଲେନ୍ କରିବ। ଲାଷ୍ଟରେ ଧନ୍ୟବାଦ ସହ କ'ଣ ନା ଆପଣଙ୍କ ବିଶ୍ୱସ୍ତ ଯୁଗ୍ମ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ତାପରେ ତୁମେ ଲିଫାଫା ଉପରେ ଯିଏ ପଠେଇଛି ତାର ଠିକଣା, ଯିଏ ପାଇବ ତାର ଠିକଣାକୁ ଲେଖିନେବ। ଠିକ୍ ଅଛି, ଇଏ ଥିଲା ପତ୍ର ଲିଖନ। ପତ୍ର ଲିଖନକୁ କେମିତି ଲେଖିବ, ତା ଉପରେ ଗୋଟେ ବ୍ରିଫ୍ ଡିସ୍କସନ୍ ଆମେ କଲେ। ତ ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ନେକ୍ସଟ ଭିଡ଼ିଓରେ ଦରଖାସ୍ତକୁ ତୁମମାନେ କେମିତି ଲେଖିବ, ତାର ମୁଁ ଗୋଟେ ବ୍ରିଫ୍ ଡିସ୍କସନ୍ ନେଇକି ଆସିବି, ତାର ଗୋଟେ ଶୈଳୀ ନେଇକି ଆସିବି, ଯାହାଦ୍ୱାରା ତୁମମାନେ ଇଜିଲି ଯେକୌଣସି ଦରଖାସ୍ତକୁ ଲେଖିପାରିବ। ଏମିତି ନାହିଁ ଯେ ତୁମେ ପଢ଼ିକି ଗଲେ ହିଁ ଲେଖିବ। ଠିକ୍ ଅଛି, ନ ପଢ଼ିକି ଯାଇଥିଲେ ମଧ୍ୟ କୋଶ୍ଚିନ୍କୁ ଦେଖିକି ତାର ବିଷୟବସ୍ତୁ ଟିକେ ତୁମେ ଭାବିକି ମୁଣ୍ଡ ଲଗାଇକି ଲେଖିଦେଇପାରିବ। ଓକେ, ତାହେଲେ ଚାଲ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ମିଶିବା। ଧନ୍ୟବାଦ।